ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆମେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜି ହେଉଛି ଆମର ମେ 2 ତାରିଖ ଆଉ ଆଜି ମୋର୍ ବାପାର 3 ନମ୍ବର ବର୍ଷକିଆ ଏଇଟା ଏ। ତ ଆଜି ଏଇଟା ସବୁ ବ୍ରାହ୍ମଣମାନଙ୍କୁ ଡାକିଛୁ ଏଇଟା ଖାଇବାର୍ ଲାଗି। ଆଉ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ବନେଇ ନାଇଁ ପାରୁଥାଇ। ତ ଏଥର ରେଗୁଲାର ଦେବାର୍କେ ଚେଷ୍ଟା କର୍ମି। ଆଉ ଆଜି କାଣା କାଣା କରୁଛୁଁ, କାଣା ନାଇଁ, ସବୁ ଆପଣମାନଙ୍କୁ ମୁଇଁ ଦେଖାମି ମୋର୍ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍, କମେଣ୍ଟରେ କହିବେ। ଆଉ ଗରମ ପୁରା ବହୁତ ଲାଗଲାନ ଏଥର ନା। ଖରା ମାସେ ଆଉ ଗରମ ନାଇଁ ଲାଗ୍ବା କି, ବାକି ଯେତେ ଗରମ ଲାଗୁଛି ଯେ ନାଇଁ କହୁନ। ବର୍ଷା ବର୍ଷି ହେଲେ ଟିକେ ଭଲ୍ ଲାଗତା। ଆଉ କାଣା କହେମି, ସବୁ ପୂଜାପୂଜି ସାରିଦେଲିନ। ଆଉ ଆଜି କେତେ ବାଜିଲାନ କହେମି, 7:30 ହେଇଗଲାନ। ଆଉ ପୂଜାପୂଜି ସବୁ ସାରିଲୁନ, ତାପରେ ରନ୍ଧାରନ୍ଧି କର୍ମା। ଆଉ କଣ୍ଟିନ୍ୟୁ ରହୁନ୍ ମୋର୍ ଭିଡ଼ିଓରେ, ଆଉ ମୁଇଁ କାଣା କାଣା କରୁଛେଁ ସବୁ ଦେଖିବେ। ଆମର୍ ଜଗା କାଳିଆକେ ଦେଖୁନ୍, ଦର୍ଶନ କରୁନ୍ ଆପଣମାନେ ସମସ୍ତେ। ମୋର୍ ବାବୁ କେନ୍ତା ଦିଶୁଥିଲା ଦେଖୁନ୍, ଛୋଟ ଥିଲା ବେଲେ। ତାପରେ ଏଇଟା ସିଏ ପୂଜାରୀକେ ଦେବାର୍ ଲାଗି ଆଉ ନାସ୍ତା ଆଉ କଦିଲ ଆଉ ଏଇଟା ସବୁ ଆନିଥିଲା ଦାଦା, ଅଙ୍ଗୁର, ସେଓ, ତାପରେ ଆମ୍ ବି ଆନିଥିଲା। ଆମ୍ ବାକି ଇହାଦେ ବେଶୀ ଟେଷ୍ଟ ନାଇଁ ଲାଗୁଥାଇ ଯେନ୍ ଆନିଛିଟା। ସୋଚ୍ ଖାଲି ଆମର୍ ଗଛେ ହେବା ଆଉ ଦିନାଦୁ ଗଲେ। ବାକି ସମସ୍ତଙ୍କୁ ଦେବାର୍ ଅଛି ଅଢ଼ିଆ ଉଡ଼ି ସବୁ। ଆମର୍ ମନ୍ଦିର ପୂଜାରୀକେ ଦେମୁ ଆଉ ବାପାର୍ ସାଙ୍ଗ ଦୁଇଟା ଆସବେ, ତ ତାହାକୁ ହେଟା ଖାଇବାର୍କେ ଦେମୁ ବୋଲି ଭାବଲୁ। ବେଶୀ ମିଶୁଥିଲେ ତ ବାପା ତାଙ୍କର୍ ସାଙ୍ଗେ, ତ ଏଇଟା ଦେମୁ ବୋଲି ଭାବଲୁ। ଆଉ ଦେଖୁଁ, ଏଇଟା ସିଙ୍ଗଡ଼ା ଆଣିଥିଲୁ ଆଉ ଚାଉଳ ବରା ଆଣିଥିଲା ଦାଦା, ଆଉ ବିରି ବରା ଆଉ ଚନା ତରକାରୀ, ଏଇଟା ସବୁ ଅନା ହେଇଥିଲା। ଆଉ ତାପରେ ଏଇଟା ଆମର୍ ପୂଜାରୀ ଆସିଲେ ତ ବେଲେ ଏଇଟା ଅଢ଼ିଆ ଦଉଛନ୍, ଏଇଟା ମା ସବୁ ବାହାର କରିଦେଇଛନ୍ ଆଉ ବୋହୁ ଏଇଟା ଦଉଛନ୍ ସବୁ। ତାପରେ ଏଇଟା ବାବୁ ବି ଆସିଲା, ମୁଇଁ ବି ଦେମି ବୋଲି। ଆଉ ଏଇଟା ଧୋତି ତାର୍ ପିନ୍ଧିକରି ଆସିଲା ଆଉ ଦଉଛି ଆମର୍ ପୂଜାରୀ ଆଜ୍ଞାକେ। ଆଉ ତାପରେ ଏଇଟା ଜୁଆର ଜୁରି କର୍ମୁ। ଆଉ ଆଜି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍ ସଥେ, ଆଉ ବହୁତ ସୁର୍ ଲାଗୁଛନ୍। ତ ମୁଇଁ ବି ଭିଡ଼ିଓ ଟିକେ ନାଇଁ ବନଉଥିଲି, ହେଥିଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଉ ହେଥିଲାଗି। ଆଉ ତାପରେ ମୋର୍ ଗୋଟେ ପାର୍ସଲଟେ ଆଇଲା, ମୋର୍ ବ୍ଲାଉଜଟେ ଅର୍ଡ଼ର କରିଥିଲି ବେଲେ ଦେଖୁନ୍ କେତେ ସୁନ୍ଦର ଦିଶୁଥିଲା। ତ ଏଇଟା ପାର୍ସଲ ଆସିଗଲା ଦେଖୁନ୍। ଆଉ ଦେଖୁନ୍ ଏତି ବ୍ଲାଉଜ୍ କେତେ ସୁନ୍ଦର ଦିଶୁଛେ ନା, ପଦ୍ମ ଫୁଲର ଡିଜାଇନ୍ ହେଇଛେ କିନି, ବେଲେ ଭଲ୍ ଲାଗୁଛି। ଆଉ ଇହାଦେ ଏଇଟା ଚଲୁଛି, ତ ଏଇଟା ଅର୍ଡ଼ର କରିଛି। ଆଉ ପୁରା ବଡ଼ଟା ପଲେଇ ଆସିଲା, ଫିର୍ ଆମେ କେଁ ବୋଲୁଥିଲି। ତାପରେ ଏଇଟା ଟିକେ ଟିକେ କାଟିଦେମା ଆଉ ପିନ୍ଧମା। ଆଉ ସୋ ସୋ ସିଲାବାର ଅପେକ୍ଷା କିନି ଘିନି ଦେବାରଟା ଭଲ୍ ଏ। ତାପରେ ରନ୍ଧାରନ୍ଧିରେ ଆଜି ହେଇଥିଲା ଦେଖୁନ୍, ଖଟା ହେଇଥିଲା ଆଉ ଏଇଟା ଡାଏଲ୍ ହେଇଥିଲା, ମୁଗ୍ ଦାଏଲ୍। ମୁଗ୍ ଦାଏଲ୍କେ ଏଇଟା ନୁହେଁ ଘୁଟବାର୍ ତେଲ୍, ଏଇଟା ଟିକେ ଇଏ କଲେ ଯାଇକି ସବୁ ମାଖନ୍ ବାଇଗନ୍ ଜନା ପଡ଼ୁଛେ ଦେଖୁନ୍। ପରଜି ଦେଇଛେଁ ଟିକେ। ତାପରେ ଏଇଟା କ୍ଷୀରି ହେଇଥିଲା। ଆଉ ବାପାର୍ ସାଙ୍ଗମାନେ ଏଇଟା ଦୁଇ ଜଣ ଆସିବେ ବୋଲେ ତାକର୍ ଲାଗି ଏଇଟା ରନ୍ଧା ରନ୍ଧି ହେଇଥିଲା। ସମସ୍ତେ ଏଇଟା ମିଶିକିରି ତାପରେ ଖାଇମୁ। ଆଉ ଦେଖୁନ୍, ଶାଗ୍ ହେଲା, ତାକର୍ ବି ଟିକେ ଗୋଡ଼ ଧୋଇଦେମା। ଆଉ ବାପା ସବୁବେଲେ ତାକର୍ ସାଙ୍ଗେ ଥିଲେ ନ। ଆଉ ଦେଖୁନ୍, ଏଇଟା ଖଡ଼ା ଶାଗ୍ ହଉଛି ପିଆଜ ଦେଇକରି, ପିଆଜ ଆଉ ସେ ଶୁଖା ମିର୍ଚା ଦେଇଥିଲି ଆଉ ପନିର ତରକାରୀ ହେଇଥିଲା। ଆଉ ଟିକେ ହେଟା ଅଣ୍ଟବା ପନିର ବେଲେ ଭଲ୍ ଲାଗ୍ବା। ଆଉ ଟିକେ ହଉଛି ଏଇଟା। ତାପରେ ଏଇଟା ଚିପ୍ସ ଛାନିଥିଲି, ବାବୁର ଚିପ୍ସ ପୁରା ଫେଭରାଇଟ୍ ଏକିନି, ବୋଲେ ତାର୍ ଲାଗି ଏଇଟା ଛାନିଥିଲି। ଆଉ ସବୁ ସେ କାକା ଆଉ ସେ ମାମୁଁ ଆସିଗଲିନ ଆଉ ମାନେ ଖାଇବେ, ଗୋଡ଼ ଗୁଡ଼ା ଟିକେ ଧୋଇବେ ଆଉ ତାପରେ ଖାଇ ବସବେ। ଆଉ ବାବୁ ଏଇଟା ବଦମାସ କରୁଥିଲା, ତ ତାହାକେ ମୁଇଁ ଏଇଟା ଦେଖୁଥିଲି। ତାପରେ ଏଇଟା ଆସିଲେ ସମସ୍ତଙ୍କୁ ଏଇଟା ଗୋଡ଼ ଧୋଇବେ ଦାଦା ଆଉ ବୋହୂ, ତାପରେ ଏଇଟା ସମସ୍ତେ ଖାଇମା। ଆଉ ବହୁତ ସୁଖ କରସନ୍ ଆଉ ଶିବାଂଶକେ ଆଉ ବାବୁକେ ବି ସମସ୍ତେ। ତାପରେ ଏଇଟା ଗୋଡ଼ ଧୋଇକିରି ଜୁହାର କରୁଛନ୍। ଏଇଟା କାକା ଆନ୍, ବାପାର ସାଙ୍ଗମାନେ ଆନ୍ ସବୁ। ଶିବାଂଶ ବି ଯାଏସି ଆଉ ଗୋଡ଼ ଧୋଇସି ଆଉ ଜୁହାର କରସି, ସମସ୍ତେ ଜୁହାର କରସୁଁ। ଗୋଡ଼ ଧୋଇଲେ, ଏଇଟା ଟାୱଲ୍ ଦେଲେ ଆଉ ପଇସା ଦେବେ।
ଏଇଟା ମାମୁକେ ବି ଟିକେ ଗୋଡ଼ ଧୋଇ ଦଉଁ ବୋଇଲୁ। ଆଉ ପୁରା ବାପା ପୁରା ତାକର୍ ଲାଷ୍ଟ ଟାଇମ୍ ତକ୍ ପୁରା ଦୁଇ ସାଙ୍ଗ ତାକର୍ ସବୁବେଲେ ଆଇସଛନ୍ ଆଉ ସାଙ୍ଗେ ଥିଲେ। ବହୁତ ଭଲ୍ ଲାଗୁଥିଲା ସତେ। ସେ ଟାଇମ୍ଟା ଫେର୍ ପଲେଇ ଆସିଛେ ବାଗି ଲାଗୁଥିଲା। ବାକି ଦୁଇ ଜଣ ଥିଲେ, ଖାଲି ବାପା ନାଇଁ ଥାଇ। ସେ ଜିନିଷଟା ପୁରା ମିସ୍ ଲାଗୁଥିଲା। ତାପରେ ଦେଖୁନ୍, ଏଇଟା ତାଙ୍କର ଖାନା ପିନାର ସବୁ ବଢ଼ା ବୁଢ଼ି କଲୁନ। ଏଇଟା ସେମାନେ ଖାଇକିରି ଗଲେ କି ତାପରେ ଏଇଟା ଆମର୍ ଲାଗି ଏଇଟା ବାଢ଼ିଛୁଁ ଟିକେ। ଆଉ ରସମଲେଇ ବାପାର ବହୁତ ଫେଭରାଇଟ୍ ଥିଲା, ତ ତାକର୍ ସାଙ୍ଗମାନଙ୍କୁ ବି ଏଇଟା ଦେଇଥିଲୁ। ବୋଲେ ବାବୁ ମୁଇଁ ବି ଖାଇମି କହିଲା, ବୋଲେ ତାହାକେ ଏଇଟା ଦେଇଛୁଁ। ଭାତ, ତେଲ ଆଉ ଏଇଟା ପନିର ତରକାରୀ, ଖଟା, ଶାଗ, କ୍ଷୀରି, ଚିପ୍ସ, ଆମ୍ବ ଆଉ ଏଇଟା ହେଇଥିଲା ଆମର ଶାଗ ତ ବହୁତ ଭଲ୍ ଲାଗୁଛେ ଇହାଦେ ଖରା ମାସେ। ଏମିତି କିଛି ଭଲ୍ ଲାଗ୍ବାର୍ ନାଇଁ, ଦେଖୁଛନ୍, ଟେଷ୍ଟ ନାଇଁ କେନ୍ସି ତୁନ୍ ଯେତ୍କି ରାନ୍ଧବେ। ଆଉ ବାବୁର ଏଇଟା ଖାନା ଦେଖୁନ୍, ତାର୍ ପନିର ହେଇଗଲେ ଆଉ କିଛି ନାଇଁ ଲାଗେ ତାହାକେ। ଆଉ ରସମଲେଇ ଗୋଟେ ଦିଅନ ଆଉ ଦିଅନ କରୁଥାଏନ। ଦୁଇଟା ତିନିଟା ରସମଲେଇ ଖାଇଦେଲା ଆଉ ଭାତ ନାଇଁ ଖାଇ। ପିଲା ହେନ୍ତା କର୍ସି। ଖାଉଛି ଏଇଟା ବଦମାସି ହେଇ ହେଇ। ତାପରେ ଏଇଟା ସନ୍ଧ୍ୟାରେ କିନି ଆମେ ଏଇଟା ଯାଉଛୁଁ, ସରି, ଏଇଟା ଆରେ ଦିନର ଭିଡ଼ିଓ ଏ। ଆଉ ଆମେ ଏଇଟା ଯାଉଛୁଁ, କପଡ଼ା ଦୁକାନକେ ଯାଉଛୁଁ, ଶାଢ଼ୀ ସୁଢ଼ା ଟିକେ ଆନି ସାବିତ୍ରୀ ବ୍ରତ ଲାଗି। ବେଲେ କଟନ୍ ଶାଢ଼ୀ ଗୋଟେ ଗୋଟେ ଆନ୍ମା ବୋଲି ଭାବୁଥିଲୁ। ତାପରେ ଏଇଟା ଏଇ ଶାଢ଼ୀଟା ପସନ୍ଦ ଲାଗଲା ଦୁଇ ଜଣଙ୍କର ଲାଗି, ପୁରା ସେମ୍ ସେମ୍ଟା ମିଲିଗଲା। ତ ଦୁଇ ଜଣ ଏଇଟା ଫ୍ୟାନ୍ସି ଶାଢ଼ୀ ଗୋଟେ ଗୋଟେ ଆଣିଲୁ, ବୋହୂ ଆଉ ମୁଇଁ। ଦେଖୁନ୍, ଭଲ ଲାଗୁଛି ନା? ପିନ୍ଧିଲେ ଭଲ ଲାଗ୍ବା। ଆମେ ନା ସେ ଉନ୍ନି ଶାଢ଼ୀ ଇହାଦେ ଯେନେ ମିଲୁଛି କି ହେନ୍ତାର ଗୋଟେ ଦେଖୁଥିଲୁ, ବାକି ନାଇଁ ମିଲଲା। ତ ଏଇଟା ଧରିକିରି ଆସିଲୁ ଦୁଇ ଜଣ। ଆଉ ଏଇଟା ଭଲ୍ ଦିଶବା ଲାଇଟ୍ କଲର୍। ତାପରେ ଏଇଟା ଗୋଟେ ଗୋଟେ ସାୟା ଆଣିଲୁ ଆଉ ଜଲ୍ଦି ପଲେଇ ଆସିଲୁ। ତାପରେ ଚୁଡ଼ି ଦୋକାନ ବି ଯାଉଁ, ପଲେଇ ଆସ୍ମା ଚୁଡ଼ି ଦୋକାନ ବି। ଆଉ ତ ଯାଇ ନା ହୁଏ ଫେର୍ ବୋଇଲୁ, ଆଉ ଚୁଡ଼ି ଦୋକାନରୁ ବି ସବୁ ଚୁଡ଼ି ଚୁଡ଼ା ମ୍ୟାଚିଂ ଆନି ଆସିଲୁ ସବୁ। ଦେଖୁନ୍, ପିଙ୍କ କଲର୍ର ଶାଢ଼ୀ ଭଲ ଲାଗୁଛି ନା? ଏଇଟା ପିନ୍ଧିଲେ ବେଶୀ ସୁନ୍ଦର ଲାଗୁଛି। ଲାଇଟ୍ କଲର୍ ମାନେ ରାତି ବି ଭଲ୍ ଦିଶବା ଆଉ ଏଇଟା ସକାଳ ବେଲେ ବି ଭଲ୍ ଲାଗ୍ବା। ଆଉ ତାର ବ୍ଲାଉଜ୍ ମାନେ ବି ବଢ଼ିଆ ଲାଗୁଛେ। ଗୋଟେ ଗୋଟେ ଛୋଟ ଛୋଟ ବୁଟି ଅଛି ଆଉ ଗୋଟେରେ ବଡ଼ ବୁଟି ଅଛି। ଆଉ ତାପରେ ଯିମା ଆମେ, ଚାଲ ଚୁଡ଼ି ଦୋକାନ ଯିମା। ଆମର ଖଜୁର କଟିଆନ ମା କି ଦର୍ଶନ କରୁନ୍ ଆପଣମାନେ ସମସ୍ତେ। ଆଉ ନା ପୁରା ଲେଟ୍ ହେଇଯାଇଥିଲା ନ, 12:30 ଉପରେ ହେଇଯାଇଥିଲା ନ, ବେଲେ ହେଟା ମନ୍ଦିର ବନ୍ଦ ହେଇଯାଇଥିଲା ନ। ଆଉ ଯେତେ ପଦମ ଫୁଲ ଫୁଟିଛି ଆମର ବନ୍ଧେ ଯେ ନାଇଁ କହୁନ। ଆଉ ସମସ୍ତେ ତୁଲୁ ବି ଥିଲେ ସିଆଡ଼େ ସାଇଡ଼୍ ଆଡ଼େ। ତାପରେ ଏଇଟା ଚୁଡ଼ି ଦୋକାନରୁ ଆସିଲା ପରେ ଏଇଟା ଆମର ବାଦାମ ଭାଜିଥିଲେ ମା, ବେଲେ ଏଇଟା ଖାଉଛୁଁ ସମସ୍ତେ ମିଶିକରି। ଆଉ ଏଇଟା ପିଠା କରିଥିଲେ, ବେଲେ ପିଠା ବି ଖାଉଛୁଁ। ଏଇଟା ପୋଡ଼ାଲା ପିଠା ବହୁତ ଟେଷ୍ଟି, କାହିଁକି ଆମେ ପ୍ରାୟ ବନଉଛୁଁ। ଆଉ ରାତିକିନି ଏଇଟା ଆମର ଚକେଲ, ଚନା ତରକାରୀ ଆଉ ଦାଲ ଚଟନି ହେଇଥିଲା। ତ ଠିକ୍ ଅଛି, ରଖୁଛେଁ, ଗୁଡ଼୍ ନାଇଟ୍, ବାଏ। ଫେର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓରେ।